ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ତେବେ ଆମେ ଆଜି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖିବା, ଯେଉଁ ସ୍କୁଲ ଖୋଲିବା ନେଇ ରିଗାର୍ଡ଼ିଂ ନୋଟିସ୍ ଆସିଯାଇଛି, ଯେଉଁଟାକି ପ୍ରେସ୍ ମିଟ୍ରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ପ୍ରେସ୍ ମିଟ୍ରେ କହିଛନ୍ତି, ଯେମିତି ପ୍ରାଇଭେଟ୍ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଓଡ଼ିଶାରେ ଜୁଲାଇ 26ରୁ ଖୋଲିବ ଏବଂ ଏଇ ସ୍କୁଲରେ କେବଳ ଷ୍ଟାଣ୍ଡାର୍ଡ଼ 10 ଏବଂ 12ର ଇନିସିଆଲି ପ୍ରାଥମିକ ସ୍ତରରେ ଯେଉଁଟାକି ଫିଜିକାଲି କ୍ଲାସ୍ ଷ୍ଟାର୍ଟ ହେବ 10 ଏବଂ 12ରେ, ନେକ୍ସଟ ଷ୍ଟେଜ୍ରୁ 9ରେ ଷ୍ଟାର୍ଟ ହେବ। ତେବେ ଦେଖନ୍ତୁ, ଯେଉଁ କ୍ଲାସ୍ ଟାଇମିଂ ରହିଛି, ସକାଳ 10ଟାରୁ 1:30 PM, 1:30 ପର୍ଯ୍ୟନ୍ତ ରହିଛି। ଆଣ୍ଡ ପିଲାମାନେ ଲଞ୍ଚ ଘରେ କରିବେ। ତା ସହିତ ପ୍ରତ୍ୟେକ ରବିବାର ଏବଂ ଅନ୍ୟାନ୍ୟ ସରକାରୀ ଛୁଟି ଦିନମାନଙ୍କରେ କ୍ଲାସ୍ ସସ୍ପେଣ୍ଡ ରହିବ, କ୍ଲାସ୍ ହେବ ନାହିଁ। ତେବେ ନେକ୍ସଟ ରହିଛି ଆପଣଙ୍କର 9 କ୍ଲାସ୍, ଯେଉଁ ଟାର୍ଗେଟ୍ କରାଯାଉଛି ଯେ ଯଦି କଣ୍ଡିସନ୍ ଠିକ୍ ରହୁଛି, ତେବେ କ୍ଲାସ୍ 9 ମଧ୍ୟ ଖୋଲିବ, ଅଗଷ୍ଟ 16ରୁ ଖୋଲିବ। ତା ସହିତ କ୍ଲାସ୍ 11, ଯେଉଁଟା 10 ପରେ, ଯେହେତୁ 10ରେ ବର୍ତ୍ତମାନ ଫିଜିକାଲ୍ ମୋଡ଼ରେ ଏକ୍ଜାମିନେସନ୍, ଅଫଲାଇନ୍ ମୋଡ଼ରେ ଏକ୍ଜାମିନେସନ୍ ଅଛି, ତେଣୁ 10ରେ ଟାର୍ଗେଟ୍ କରାଯାଇଛି ଯେ ସେପ୍ଟେମ୍ବର 15ଠୁ ଖୋଲିବ। ତେଣୁ ଏଇ ରିଗାର୍ଡ଼ିଂ ଫାଇନାଲ୍ ଡିସିସନ୍ ନିଆଯିବ ଏହାପରେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଯାହା କହିଛନ୍ତି ପ୍ରେସ୍ ମିଟ୍ରେ। ଏବଂ ସେ ମଧ୍ୟ କହିଛନ୍ତି ଯେ Board of Secondary Education continuous comprehensive evaluation, ଯେଉଁଟାକି CCE process, ଯେଉଁଟାକି CBSEରେ ରହିଛି, ମଧ୍ୟ ରହିଛି, ଆଣ୍ଡ ଫ୍ୟୁଚର୍ ଅଲସୋ ସେ ଷ୍ଟାର୍ଟ କରିବ କ୍ଲାସେସ୍ 9 10 ଷ୍ଟୁଡେଣ୍ଟ ମାନଙ୍କରେ। ଦେନ୍ ଏକର୍ଡ଼ିଂଲି ଷ୍ଟୁଡେଣ୍ଟସ୍ମାନଙ୍କୁ ସେଇ ହିସାବରେ ମଧ୍ୟ ଆମର ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ମଧ୍ୟ CBSEର ଯେଉଁ ପ୍ୟାଟର୍ନ ହିସାବରେ ସେଇ ପ୍ୟାଟର୍ନ ଷ୍ଟାର୍ଟ ହେବା ପାଇଁ ମଧ୍ୟ ଯାଉଛି। ସେ ରିଗାର୍ଡ଼ିଂରେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି। ଦେନ୍ ପ୍ୟାରେଣ୍ଟସ୍ ମଧ୍ୟ କୁ କୁହାଯାଇଛି ଯେ କ୍ଲାସ୍ 9 10ର ଏକ୍ଜାମକୁ ସିରିୟସଲି ନେବା ପାଇଁ। ଦେନ୍ ଦେଖନ୍ତୁ, ଅଭିଭାବକମାନେ ମଧ୍ୟ ଆଲୋଚନା କରି ସ୍କୁଲକୁ ଆସିବା ପିଲା, ତାମାନେ କୁହାଯାଉଛି କି ଅଭିଭାବକ ଯଦି ଚାହୁଁନାହାନ୍ତି, ତେବେ ମଧ୍ୟ ସେମାନଙ୍କର ୱାର୍ଡ଼କୁ ପିଲାକୁ ମଧ୍ୟ ସ୍କୁଲକୁ ପଠାଇବେ ନାହିଁ। ସେଇଟା ମଧ୍ୟ ବାଧ୍ୟତାମୂଳକ ନୁହେଁ। ଏବଂ ଜିଲ୍ଲାପାଳ ମଧ୍ୟ ଉପରେ ସ୍ଥଳ ବିଶେଷରେ ନିର୍ଭର କରୁଛି, କେଉଁ ଏରିଆରେ ଅଧିକ କୋଭିଡ଼ କେସେସ୍ ଅଛି, କେଉଁ ଏରିଆରେ ନାହିଁ, ଏବଂ କଲେକ୍ଟରଙ୍କ ଉପରେ ମଧ୍ୟ ଡିପେଣ୍ଡ କରୁଛି। ଏବଂ ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ହେଉଛି, ସେମାନଙ୍କର ପରୀକ୍ଷା ପରେ ଖୋଲିବ, କାହିଁକିନା ଏବେ ଆମର ଅଫଲାଇନ୍ ପରୀକ୍ଷା, ମାଟ୍ରିକ ପରୀକ୍ଷା ରହିଛି। ତେଣୁ ପରୀକ୍ଷା ପରେ ସେଭଳି ସ୍କୁଲ ଖୋଲିବ। ଏବଂ ଅଫଲାଇନ୍ ଯେଉଁ ଆମର ମାଟ୍ରିକ ପରୀକ୍ଷା ହେଉଛି, ଅଗଷ୍ଟ 22 ସୁଦ୍ଧା ତାଙ୍କୁ ରେଜଲ୍ଟ ଦିଆଯିବ ଏବଂ ରେଜଲ୍ଟ ବାହାରିବ। ଦେନ୍ ନେକ୍ସଟ ରହିଛି, ବର୍ଷକରେ ଯେମିତି CBSE ଢାଞ୍ଚାରେ ଚାରିଟି ଫର୍ମେଟିଭ୍ ଏବଂ ଦୁଇଟି ସମିଟିଭ୍ ପରୀକ୍ଷା ମଧ୍ୟ ହେବ। ଏବଂ ଅଗଷ୍ଟ 16ରୁ ନବମ ଖୋଲିବ, ଯେମିତି କହିଲି, ଯଦି ପରିସ୍ଥିତି ଠିକ୍ ରହେ। ଯଦି କୋଭିଡ଼ର ଆମର ଥାର୍ଡ଼ ୱେଭ୍ ମଧ୍ୟ ଆସିବାର ଅଛି, ଯଦି ଥାର୍ଡ଼ ୱେଭ୍ ନ ଆସିଥିବ ବା ଡିଲେ ହେଇଥିବ, କଣ୍ଡିସନ୍ ଉପରେ ନିର୍ଭର କରୁଛି। ଏବଂ ଖେଳ ଛୁଟି ହେବ ନାହିଁ ଏବଂ ପିଲା ଘରେ ଯାଇ ଖାଇବେ। ଏଇଟା ମଧ୍ୟ ସମସ୍ତ ସରକାରୀ ବେସରକାରୀ ସ୍କୁଲ ପାଇଁ ପ୍ରଯୁଜ୍ୟ ରହୁଛି। ଏବଂ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଏବଂ ନଭେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷା ହେବ, ଯେଉଁଟାକି CBSE ଢାଞ୍ଚାରେ ଯେଉଁଟା ଆସେସମେଣ୍ଟଟି ହେବ। ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ସେ ରିଗାର୍ଡ଼ିଂରେ ରିଓପନିଂରେ ରିଭ୍ୟୁ କଲା ପରେ ହିଁ ସେ ଡିସିସନ୍ ଯାହା ଦେବେ, ସେଇ ହିସାବରେ ହେବ। ଦେନ୍ 9 10ର ଯେଉଁଟା କ୍ଲାସ୍ ଆମର +2 କୋର୍ସେସ୍ ତାଙ୍କର ହେଲା ପରେ ରହିବ। ଏଇଟା ଲାଟେଷ୍ଟ ନ୍ୟୁଜ୍ ରହିଛି। ତେବେ ଏହାପରେ ଆମର ଅଫିସିଆଲ ଲେଟର୍ ମଧ୍ୟ ଆସିବ ଏବଂ ପ୍ୟାରେଣ୍ଟସ୍ମାନଙ୍କର ମତାମତ ମଧ୍ୟ ନିଆଯାଉଛି ଏଇ ରିଗାର୍ଡ଼ିଂ। ଓକେ, ତେବେ ସ୍କୁଲ ଖୋଲିବାରୁ ପୁଣି ଆଉ ଥରେ ଫାଇନାଲ୍ ଦିଆଯିବ ଆପଣଙ୍କୁ ଅପଡ଼େଟ୍। ତେବେ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ସ୍କୁଲ ଖୋଲିବା ରିଗାର୍ଡ଼ିଂରେ ଯାହା ବି ପ୍ରିପାରେସନ୍ ଦରକାର, ସେହି ହିସାବରେ ସେମାନେ ପ୍ରିପାରେସନ୍ ହେଇପାରିବେ। Thank you. Jay.